Presents Raja Mouja.
Hello, ନମସ୍କାର ଆଣ୍ଡ welcome. ମୁଁ ହେଉଛି ଆପଣଙ୍କର ଅଙ୍କିତ ଆଉ ଆପଣ ଦେଖୁଛନ୍ତି ସେଇ ନିଆରା କାର୍ଯ୍ୟକ୍ରମ, ଯୋଉ କାର୍ଯ୍ୟକ୍ରମର ଅପେକ୍ଷାରେ ଆପଣ ସବୁଦିନ ଥାନ୍ତି। ଓଡ଼ିଶାର ଲୋକପ୍ରିୟ ଗଣପର୍ବ ହେଉଛି ରଜ। ଯଦିଓ ରଜ ସରିଯାଇଛି, ତଥାପି ରଜର ମୁଡ୍, ରଜର ଫିଭର ଏଯାଏଁ ସରିନି। ଏଇ ସେଲିବ୍ରେଟିଂ ମୁଡ୍ରେ ଆମେ ବି ଆସି ଆଜି ପହଞ୍ଚିଛୁ କଟକ ଜିଲ୍ଲାର ମଣିଜଙ୍ଗ ଅଞ୍ଚଳରେ। ୱେଲ୍ ଦର୍ଶକ ବନ୍ଧୁ, ଯେମିତିକି ମୁଁ କହିଛି, ରଜ ସରିଯାଇଛି, ତଥାପି ଆମ ଏ ମଣିଜଙ୍ଗ ଅଞ୍ଚଳର ଝିଅମାନେ, ଭାଉଜମାନେ, ମା ମାନେ ସମସ୍ତେ ରେଡି ଅଛନ୍ତି ଆମ ମୁଡ୍କୁ ଦେଖି। ଆପଣ ଦେଖିପାରୁଥିବେ ମୋ ପଛପଟେ କେତେ ଲୋକ ଠିଆ ହେଇଛନ୍ତି। ଠିଆ ହେଇଛନ୍ତି ନା? ଶୁଭିଲାନି? ସୋ ପ୍ରଥମ ପର୍ଯ୍ୟାୟ, ପ୍ରଥମ ରାଉଣ୍ଡ ଆମେ ଝିଅମାନଙ୍କୁ ଇନକ୍ଲୁଡ କରିବା, ତାଙ୍କ ସହିତ ଖେଳିବା ଗୋଟେ ବଢିଆ ଖେଳ। ସୋ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ ରାଉଣ୍ଡ। ଫାର୍ଷ୍ଟ ରାଉଣ୍ଡରେ ଭାଗ ନେବା ପାଇଁ କିଏ ଆସିବେ? ଓକେ, କଣ ନାଁଟା?
ଲକ୍ଷ୍ମୀପ୍ରିୟା ନାୟକ।
କ'ଣ କରନ୍ତି?
ପଢ଼େ।
ଆଚ୍ଛା ଲକ୍ଷ୍ମୀପ୍ରିୟା, ଏଇଟା କ'ଣ ବନ୍ଧା ହେଇଛି କହିଲୁ?
ମାଠିଆ।
କୋଉଥିରେ ବନ୍ଧା ହେଇଛି?
ଶିକା।
ଆଚ୍ଛା, ବିଲେଇ ଭାଗ୍ୟକୁ ଯଦି ଶିକା ଛିଡ଼େ ତାହେଲେ କ'ଣ ହୁଏ?
କପାଳ ଫାଟିବ।
କପାଳ ଫାଟିବ। ତାହେଲେ ତମର ଆଜି କପାଳ ଫାଟିବ?
ନା।
ଠିକ ଅଛି, ତମର କପାଳ ଫଟେଇବାନି, ତମ କପାଳରେ ଅନେକ କଥା ଲେଖିବା, ହେଲା କି? ଠିକ ଅଛି। ବର୍ତ୍ତମାନ ଏଇ ଯୋଉ ଖେଳ ଆମେ ଖେଳିବା ତାର ରୁଲ୍ ଆଉ ରେଗୁଲେସନ ବିଷୟରେ ମୁଁ ଟିକେ କହୁଛି। ଯେମିତିକି ତମକୁ ଏଇ ସେଟଅପ୍ରେ ଗୋଟେ ସିକା ଦିଆଯାଇଛି, ଶିକାରେ ଗୋଟେ ମାଠିଆ ଅଛି, ଠିକ ଅଛି? ଗୋଟେ ଷ୍ଟିକ୍ ମଧ୍ୟ ତମକୁ ମିଳିବ। ଗୋଟେ ମିନିଟ୍ ସମୟ ଭିତରେ ଯେତେ ଜଲ୍ଦି ତମେ ମାଠିଆକୁ ଫଟେଇ ପାରିବ, ସମ୍ପୂର୍ଣ୍ଣ ଫଟେଇ ପାରିବ, ତାହେଲେ ତମେ ହବ ଏ ଗେମ୍ ରାଉଣ୍ଡର ୱିନର। କିନ୍ତୁ ତା ଭିତରେ ଗୋଟେ ଟ୍ୱିଷ୍ଟ ଅଛି। କ'ଣ ଟ୍ୱିଷ୍ଟ କହିଲ?
ଜାଣିନି।
ତମ ଆଖି ବନ୍ଧା ହବ, ହେଲା? ଆଖି ବନ୍ଧା ହେଲା ପରେ ତମେ ଏ ଗେମ୍ ଷ୍ଟାର୍ଟ କରିପାରିବ। ରେଡି ଅଛ? ମତେ କିଏ ହେଲ୍ପ କରିବେ? ଟିକେ ଜଲ୍ଦି ଆସ।
12 ମାସ 13 ପରବ
ଓକେ, ଷ୍ଟାର୍ଟ। ତାଳି ଯାଅ।
ସବୁଠି ଆଗରେ ଅଛୁ, ଭାଷା ଆମ ବଢିଆ, ଆମ ଗୀତ ଜଗନ୍ନାଥ,
ଫାଟିନି, ଫାଟିନି, ଏବେ ବି ଅଛି ବାକି।
ବ୍ୟୁଟିଫୁଲ କଲଚର ଆମ ହବ କେ ଆମ ଭଳିଆ।
Okay, thank you Laxmipriya. ଦେଖିଲା, ଯାଅ ଭାଙ୍ଗିଯାଇଛି, ବହୁତ ବହୁତ ଧନ୍ୟବାଦ। କେମିତି ନିଶାନା ଲଗେଇଲ? ଦେଖି ଦେଇଥିଲା ଆଗୁଆ ନାଇଁ?
ନାଇଁ, ଦେଖା ହଉନଥିଲା ଟୋଟାଲି ବି।
ଓକେ, thank you. ବହୁତ ବଢ଼ିଆ ଟ୍ରାଏ କରିଛନ୍ତି। ରେଜଲ୍ଟ ମୁଁ ଲାଷ୍ଟରେ ଡିକ୍ଲେୟାର କରିବି। ଏବେ ଆସି ଆମର ନେକ୍ସଟ ପାର୍ଟିସିପେଣ୍ଟ।
କିଏ ମାରୁଛି ଆଖିରେ ତୀର, କିଏ ଦଉଛି ଠାର। ହଁ, କିଏ କହୁଛି ଲେଲା ଲେଲା, କିଏ ଡାକୁଛି ପାର।
ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି। ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି, ଲୁଚି ଲୁଚି ହଉଛ ସଜ।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମୋଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗଳ। ହାୟ ଜବର ଫିଗରଟା ତୋର କଲାନି କମ, ତୋର ଲଭରେ ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା।
ଅଛି, ଏବେ ବି ଅଛି, ଏବେ ବି ଅଛି, ଏବେ ବି ଅଛି, ଏବେ ବି ଅଛି। ତାଳି ତାଳି ତାଳି। ଅଛି, ଅଛି, ଏବେ ବି ଅଛି। ଆଉ ଗୋଟେ ପିସ୍ ଅଛି। ସେଇଠି, ସେଇଠି ହାତ ଉପରେ ଅଛି, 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 ଅଛି। ଆଉ ଟିକେ ଉପରକୁ। 10, ଆଉ ଅଛି, ଅଛି। 10, 9, 8, 6, 5, 4, 3, 2, 1 and stop. Okay, ready.
12 ମାସ 13 ପରବ ଆମର, ଆମେ ତ ଖାଣ୍ଟି ଓଡ଼ିଆ, ଆମେ ସବୁଠି ଆଗରେ ଅଛୁ, ଭାଷା ଆମ ବଢିଆ, ଆମ ଗୀତ ଜଗନ୍ନାଥ, ଆମ ସୁପର ଓଡ଼ିଶୀ ନାଚ, ବ୍ୟୁଟିଫୁଲ କଲଚର ଆମ ହବ କେ ଆମ ଭଳିଆ।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମୋଡି ଦେଲା ରେ। ବାଇଗଣ ତୋର ତୋ ଆଗେ ମୁଁ କାଙ୍ଗଳ। ହରେ ଜବର ଫିଗରଟା ତୋର କଲା ନିଗମ। ତୋର ଲଭରେ, ତୋର ଇଶ୍କରେ GST ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ GST ଲାଗିବନି ଜମା। ମତେ ଦେଇ ଦେ, ଦେଇ ଦେ, ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା, ଚୁମ୍ମା, ଚୁମ୍ମା।
ହଁ, ଯେବେଠୁ ଜାନ ତୁ ଲାଇଫରେ କଲୁ ମୋର ଏଣ୍ଟ୍ରି, ଏଣ୍ଟ୍ରି, ଏଣ୍ଟ୍ରି। ଆରେ ବିଦ୍ୟାରାଣ ଦିଲ ଭିତରେ ତୋ ନାଁରେ ମାରେ କିଏ ସିଟି ସିଟି ସିଟି।
ହଁ, ଯେବେଠୁ ଡାର୍ଲିଂ ତୋ ସାଥେ ହେଲାଣି ମୋ ମିଟିଂ, ଯିଏ ଦେଖୁଛି ସେ କହୁଛି ମୋ ପାଇଁ ତୁ 100% ଫିଟିଂ।
ଓକେ, ଆମର ଲାଷ୍ଟ ପାର୍ଟିସିପେଣ୍ଟ ସରସ୍ୱତୀ, ଟିକେ ତମେ ଆଖିରେ ପଟି ବାନ୍ଧି ଦିଅ।
ହୟ ତୋ ଟିନେଜ ମୋ ପାଇଁ ଧରିଲାଣି ପିକଅପ୍, ପିକଅପ୍, ପିକଅପ୍। ଆରେ ପ୍ରେମରେ ଚିପକି ଯିବା ପାରିବେନି କରି କିଏ ବ୍ରେକଅପ୍, ବ୍ରେକଅପ୍, ବ୍ରେକଅପ୍।
ହଁ, ହାୟ ତୋ କଥାରେ ମନଟା ହେଇଯାଏ କୁଲିଂ। ତୋର ଯାହା ମୋର ତାହା ଦୁହିଁଙ୍କର ସେମ୍ ଆଜ ଫିଲିଂ।
ଓକେ ଫ୍ରେଣ୍ଡସ୍, ସରିଯାଇଛି ଆମର ଫର୍ଷ୍ଟ ରାଉଣ୍ଡ। ବର୍ତ୍ତମାନ ଟାଇମ୍ ଆମେ ରେଜଲ୍ଟକୁ ଡିକ୍ଲେୟାର କରିବା, ଠିକ୍ ଅଛି? ଆଚ୍ଛା, ତମକୁ କେତେ ସମୟ ଟାଇମ୍ ମିଳିଥିଲା?
ଗୋଟେ ମିନିଟ୍।
ଗୋଟେ ମିନିଟ୍ ଭିତରେ ଯିଏ ସବୁଠାରୁ ଜଲ୍ଦି ଫଟେଇଛନ୍ତି ମାଠିଆ, ସେ ହେଉଛନ୍ତି ଲକ୍ଷ୍ମୀପ୍ରିୟା। ପ୍ଲିଜ୍ ଆଗକୁ ଆସ। ଓକେ, ସେମିତି ଯୋଉ ଚିଲେଇଲ, କଣ କରେଣ୍ଟ ମାରିଲା ନା କଣ?
ମୋ ସାଙ୍ଗ ମାନେ ସେତେବେଳେ ହିଁ କହୁଛନ୍ତି ସମସ୍ତଙ୍କୁ, କହିଲେ ନା, ମୋର କେବେ ବିଶ୍ୱାସ ହେଇନଥିଲା ମୁଁ ହେବି ବୋଲି।
ତମେ ଲକ୍ଷ୍ମୀପ୍ରିୟା ତ? ସେ ଚୁମୁ ଟିକେ ଦେଖେ ମୁଁ। ଆଚ୍ଛା ଲକ୍ଷ୍ମୀପ୍ରିୟା, କେମିତି ଫିଲ୍ ହଉଛି ଆଜିର ଗେମ୍ ରାଉଣ୍ଡର ୱିନର ହେଲ?
ଭଲ ଫିଲ୍ ହେଉଛି।
ଓକେ, thank you. ତାଙ୍କ ପାଇଁ ଟିକେ ତାଳି ହେଇଯାଉ। ଲକ୍ଷ୍ମୀପ୍ରିୟା, ତମକୁ ମିଳୁଛି ବିବେଲ ତରଫରୁ ଗିଫ୍ଟ ହ୍ୟାମ୍ପର, ଠିକ ଅଛି? ତାଳି ଏମିତି କଣ୍ଟିନ୍ୟୁ ଚାଲୁ।
ହାୟ ତୋ କଥାରେ ମନଟା ହେଇଯାଏ କୁଲିଂ। ତୋର ଯାହା ମୋର ତାହା ଦୁହିଁ।
ସୋ ଆଜିର ଗେମ୍ରେ ପାର୍ଟିସିପେଟ୍ କଲ, ୱିନର ହେଲ ଏବଂ ବିବେଲ ତରଫରୁ ଏ ଗିଫ୍ଟ ହ୍ୟାମ୍ପର ବି ଜିତିଲ। ସୋ କିଛି ସ୍ପେଶାଲ ମେସେଜେସ୍ ଦବ ଯିଏ ତମକୁ ଦେଖୁଛନ୍ତି ବର୍ତ୍ତମାନ?
ସମସ୍ତଙ୍କୁ ହିଁ କହିବି ଏମିତି ଖେଳନ୍ତୁ, ଜିତନ୍ତୁ।
ସମସ୍ତେ ଏମିତି ଖେଳନ୍ତୁ, ଜିତନ୍ତୁ, ଯେମିତିକି ଲକ୍ଷ୍ମୀପ୍ରିୟା ଜିତିଲେ। ସେଥିପାଇଁ ପୁଣି ଥରେ ତାଙ୍କର ସ୍ପିରିଟ୍ ପାଇଁ, ତାଙ୍କ ଏନର୍ଜି ପାଇଁ ତାଳି ହେଇଯାଏ। ଫ୍ରେଣ୍ଡସ୍, ଏବେ ଆଉ ବୁଝାମଣା ନାହିଁ, ଲାଇଫରେ ଆଗକୁ ବଢ଼ିବାର ଟାଇମ୍, ମାନେ ଆମ ଶୋକୁ ଆଗକୁ ବଢ଼େଇବାର ଟାଇମ୍। ଆଉ ଆମ ଶୋକୁ ଆଗକୁ ବଢ଼େଇବା ଆମ ଏଇ ଭାଉଜମାନଙ୍କ ସହିତ। ବର୍ତ୍ତମାନ କିଛି ଖେଳ ଖେଳିବା ଆମ ଏଇ ଭାଉଜମାନଙ୍କ ସହିତ, ସବୁଦିନିଆ ଖେଳ, ଯେମିତିକି ଘରେ ସମସ୍ତେ ଚିତା ଆଉ ଝୋଟି ପକାନ୍ତି। ଆରେ ବଢ଼ିଆ ବଢ଼ିଆ ଝୋଟି ପକାନ୍ତି ଗାଁ ଅଗଣାରେ, ଦାଣ୍ଡ ପିଣ୍ଡାରେ, କେତେ ସୁନ୍ଦର ଲାଗେ କହିଲେ। ଏସବୁ ଗ୍ରାମୀଣ ପରିବେଶରେ ବିଶେଷ କରି ଦେଖିବା ପାଇଁ ମିଳେ। ବର୍ତ୍ତମାନ ଆମ ଗାଁର ଦୁଇ ଜଣ ଭାଉଜଙ୍କୁ ଡାକିବା, ଆଉ ସେମାନେ କେମିତି ଚିତା ଝୋଟି ପକାନ୍ତି ସେମାନଙ୍କର ଟିକେ ପରୀକ୍ଷା କରିବା। କିଏ ଖେଳିବେ ଆମ ସହିତ ଖେଳ? ଆପଣଙ୍କୁ ଆଣ ଦିଆଯାଇଛି, ବ୍ଲାକ୍ ପଟି ଦିଆଯାଇଛି, ଠିକ୍ ଅଛି? 2 ମିନିଟ୍ ଭିତରେ ପୁରା ବ୍ଲାକ୍ ପଟାକୁ ଆପଣଙ୍କୁ କଭର କରିବା ପାଇଁ ପଡ଼ିବ, ଠିକ୍ ଅଛି? ସବୁଠୁ ସୁନ୍ଦର ଯିଏ କରିବେ ସେ ଏବେ ବିଜେତା। ଆରମ୍ଭ କରିବା, ଠିକ୍ ଅଛି? ଟିକେ ତାଳି ହେଇଯାଉ। ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେ।
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
କାହ୍ନୁ ଝୁଲୁଥିଲେ ଦୋଳି ଉପରେ ଲୋ, ଦୋଳି ଉପରେ। ରାଧା ବସିଥିଲେ କାହ୍ନୁ କୋଳରେ ଲୋ, କାହ୍ନୁ କୋଳରେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା।
10, 9, 8, 7, 6, 5, 4, 3, 2, ରହିଯାଆନ୍ତୁ।
1।
ବର୍ତ୍ତମାନ ଆମ ସହିତ ଆଉ ଦୁଇ ଜଣ ଭାଉଜ ଅଛନ୍ତି, ଟିକେ ପରିଚିତ ହେଇଯିବେ। କ'ଣ ଆପଣଙ୍କ ନାଁ?
ବବିତା ପୁଷ୍ଟି।
ଆପଣ ନା?
ରଶ୍ମିତା ବେହେରା।
ଠିକ ଅଛି।
ସାମ୍ନାରେ ଆପଣଙ୍କ ପଟି ଆଣ ଅଛି, 2 ମିନିଟ୍ ସମୟ ମିଳିବ। ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେ।
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
କାହ୍ନୁ ଝୁଲୁଥିଲେ ଦୋଳି ଉପରେ ଲୋ ଦୋଳି ଉପରେ, ରାଧା ବସିଥିଲେ କାହ୍ନୁ କୋଳରେ ଲୋ କାହ୍ନୁ କୋଳରେ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ ଆସ ହୋଇ ସଜ ବାଜ, ସଜନୀ ଲୋ ଆସ ହୋଇ ସଜ ବାଜ।
10, 9, 8, 7, 6, 5, 4, 3, 2, 1, stop. ରହିଯାନ୍ତୁ। ବର୍ତ୍ତମାନ ଆମ ସହିତ ଅଛନ୍ତି ରଶ୍ମିତା ଭାଉଜ ଆଉ ଅଞ୍ଜଳି ଭାଉଜ, ତାଙ୍କ ସହିତ ଏ ଖେଳକୁ କଣ୍ଟିନ୍ୟୁ କରିବା। ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେ।
ବଜା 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 ମାଦଳ ବଜା, ମହୁରି ବଜା, କାହାଳି ବଜା, ନାଗରା ବଜା, ଆସିଛି ରେ ପହିଲି ରଜ।
କାହ୍ନୁ ଝୁଲୁଥିଲେ ଦୋଳି ଉପରେ ଲୋ ଦୋଳି ଉପରେ, ରାଧା ବସିଥିଲେ କାହ୍ନୁ କୋଳରେ ଲୋ କାହ୍ନୁ କୋଳରେ।
10, 9, 8, 7,
6, 5, 4,
4, 3, 2, 1 and stop. ରହିଯାଆନ୍ତୁ, ରହିଯାଆନ୍ତୁ। ଓକେ, ରହିଯାଆନ୍ତୁ, ଧନ୍ୟବାଦ। ଟିକେ ଆଗକୁ ପଳେଇ ଆସନ୍ତୁ ଆପଣ। ବନ୍ଧୁ, ଏଇଠି ସରିଯାଇଛି ଆମର ଭାଉଜମାନଙ୍କର ଝୋଟି ପକା, ଆଉ ସମସ୍ତେ ବଢ଼ିଆ ସେ ସୁନ୍ଦର ଭାବରେ ଝୋଟି ପକେଇଛନ୍ତି। କିଏ କିନ୍ତୁ ତା ଭିତରେ ସବୁଠୁ ବେଷ୍ଟ ପକେଇଛନ୍ତି ସେଇଟା ବର୍ତ୍ତମାନ ଡିସିସନ କରିବାର ଅଛି। କ'ଣ ଭାବୁଛନ୍ତି, କିଏ ବଢ଼ିଆ ପକେଇଛନ୍ତି? ତମେ କହିଲ।
ରଶ୍ମିତା। ରଶ୍ମିତା
କିଏ ପକେଇଛନ୍ତି? ସମସ୍ତେ ଗୁଣୁ ଗୁଣୁ ହେଇକି ଗୋଟିଏ ନାଁ ନେଉଛନ୍ତି। ଯିଏ ସବୁଠୁ ବେଷ୍ଟ ଝୋଟି ପକେଇଛନ୍ତି 2 ମିନିଟ୍ ଟାଇମ୍ ଭିତରେ ସେ ହେଉଛନ୍ତି ରଶ୍ମିତା ଭାଉଜ। ଆସନ୍ତୁ। ଆପଣଙ୍କ ନାଁ ଡକା ହଉଛି, ଆପଣ ସେଠି ଲାଜିକି ଠିଆ ହେଇଯାଉଛନ୍ତି। ଆଚ୍ଛା, କେତେ ବର୍ଷ ହେଲା ଝୋଟି ପକାଉଛନ୍ତି ଆପଣ?
6 ବର୍ଷରୁ ପକଉଛି।
6 ବର୍ଷ ବୟସରୁ। ମୁଁ ଗୋଟେ ଜିନିଷ ଦେଖୁଥିଲି, ବହୁତ ନିଖୁଣ ଭାବରେ ବହୁତ ସରୁ ସରୁ ପକାଉଥିଲେ, କୌଣସି ଝୋଟି ଆପଣଙ୍କର ବିଞ୍ଚୁ ନଥିଲା, ବୁଣି ହେଉନଥିଲା, ବହୁତ ବଢ଼ିଆ ସେ ପକାଉଥିଲେ। ବହୁତ ବହୁତ ଧନ୍ୟବାଦ, ତାଙ୍କ ପାଇଁ ତାଳି ହେଇଯାଉ। ଭାଉଜ, ଆପଣଙ୍କୁ ମିଳୁଛି ସନଫିଷ୍ଟ ମ୍ୟାରିଲାଇଟ୍ ଭିଟା ତରଫରୁ ଆକର୍ଷଣୀୟ ଉପହାର। ଏଇଟା ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ। ଆଜିର ଗେମ୍ ଶୋରେ ପାର୍ଟିସିପେଟ୍ କରି କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ।
କ'ଣ କହିବେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି ବର୍ତ୍ତମାନ ଟିଭିରେ?
ଏମିତି ଝୋଟି ପକାନ୍ତୁ, ଫାଷ୍ଟ ହେଇକି ପ୍ରାଇଜ୍ ନେଇକି ଯାଆନ୍ତୁ।
ଆଚ୍ଛା, ବିସ୍କୁଟ ଖାଆନ୍ତୁ ନା କ'ଣ? ଆଚ୍ଛା, ହଉ, ଠିକ୍ ଅଛି, ତାଙ୍କ ପାଇଁ ଟିକେ ତାଳି ହେଇଯାଉ। ଏଇ, କୁଆଡ଼େ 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 କୁଆଡ଼େ?
ବିସ୍କୁଟ ଆଣିବାକୁ ଯାଇଥିଲି।
କୁଆଡ଼େ ବିସ୍କୁଟ? ଏକ ଦୋକାନ ବିସ୍କୁଟ ଆଣିକି ଆସିଥିଲ?
ଏତେ ଗୁଡ଼ା ବିସ୍କୁଟ ଥୁଆ ହେଇଥିଲା, ଆଉ ସମ୍ଭାଳି ପାଇଲିନି।
ସମ୍ଭାଳି ପାଇଲନି କାଇଁ? କଣ ବିସ୍କୁଟ ଖାଇବା ଅଭ୍ୟାସ ଅଛି ନା କ'ଣ?
ହଁ।
କୋଉ ବିସ୍କୁଟ?
ସନଫିଷ୍ଟ ମ୍ୟାରିଲାଇଟ୍।
ଆରେ ବା, ପିଲା ତ ଭାରି ଚତୁର। କୋଉ କ୍ଲାସରେ ପଢୁଛ?
ସପ୍ତମ।
ସପ୍ତମରେ ପଢୁଛ ନା? ହଉ ହେଲା, ଆଉ ଏତେ ଆଶା କରି ଯେତେବେଳେ ଆସିଛନ୍ତି, ଆଶା କେମିତି କଣ ଭାଙ୍ଗି ପାରିବା? ଆମ ଶୋ ବହୁତ ହି ବଢିଆ ଇଣ୍ଟରେଷ୍ଟିଂ ଚାଲିଛି, ଆଉ ଟିକେ ଶୋକୁ ଇଣ୍ଟରେଷ୍ଟିଂ ବନେଇବା। ଆଚ୍ଛା, ନାଚ ବାଚ ହେଲେ କେମିତି ହବ? କେମିତି ହବ? ଆଚ୍ଛା, କେମିତି ହବ? ସମସ୍ତେ କହିଲେଣି ବଢିଆ ଜମିବ, ତାହେଲେ ନିଶ୍ଚୟ ଟିକେ ନାଚ ହବ ନା? ଆମ ଗାଁ ଝିଅମାନେ ବଢିଆ ନାଚନ୍ତି କି ନାହିଁ? ତାହେଲେ କିଏ ନାଚିବେ? ପ୍ରଥମେ ଆସିବେ।
ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ ଟାଙ୍ଗଳ। ହରେ ଜବର ଫିଗରଟା ତୋର କଲା ନିଗମ, ତୋର ଲଭରେ ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାର୍କା ଚୁମ୍ମା।
ଡିୟର ଚୋରି, ତୁ ବ୍ୟୁଟିଫୁଲ କନ୍ୟା କୁଆରୀ, ମୁଁ ତୋର କୁଆରା ବାଲ ବ୍ରହ୍ମଚାରୀ।
ଚାହାରି। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣି ତ ମିର୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି।
କିଏ ମାରୁଛି ଆଖିରେ ତୀର, କିଏ ଦଉଛି ଠାର। ହଁ, କିଏ କହୁଛି ଲେଲା ଲେଲା, କିଏ ଡାକୁଛି ପାର।
ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି। ଆରେ ଯା, ତମେ ସବୁ ସିଙ୍ଗାଣି ନାକି, ଖାଲି ଫୁଟଣି ମାର ଆମକୁ ଦେଖି, ଲୁଚି ଲୁଚି ହଉଛ ସଜ। Hey friends, let's celebrate Raja, Raja, Raja. Hey girls, let's celebrate Raja, Raja. Dear ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଏ ଡିୟର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆଁରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣି ତ ମିର୍ଚି। ମତେ ମାଇଲା ରେ ମାଇଲା ରେ ତୋର ପ୍ୟାର ବାଲା ହିଚକି।
ସୋ ଭିଉଅର୍ସ, ଏଇଠି ସରିଯାଇଛି ଆମର ଡ୍ୟାନ୍ସ ରାଉଣ୍ଡ। ଆଉ ବର୍ତ୍ତମାନ ରେଜଲ୍ଟ ଡିକ୍ଲେୟାର କରିବାର ଟାଇମ୍। କିଏ ପାଇଛନ୍ତି? କିଏ ବଢ଼ିଆ ନାଚିଛନ୍ତି? ଗେସ୍ କିଏ କୋଉ ସାଙ୍ଗ ବଢ଼ିଆ ନାଚିଛନ୍ତି? ଠିକ୍ ଅଛି, ମୁଁ କହିଦେଉଛି, ଯିଏ ବେଷ୍ଟ ପରଫର୍ମ କରିଛନ୍ତି ସେ ଜଣେ ନୁହେଁ, ଇନଫ୍ୟାକ୍ଟ ଦି ଜଣ। କାହିଁକି ନା ଆମେ ଡିସିସନ୍ ନେଇପାରିଲୁନି କି ଏତେ ସୁନ୍ଦର ଭାବରେ ଝିଅମାନେ ବଢ଼ିଆ ଭାବରେ ଡ୍ୟାନ୍ସ କଲେ, ସେଇଥିପାଇଁ ଆଜିର ରାଉଣ୍ଡର ଦି ଜଣ ୱିନର ସସ୍ମିତା ଜେନା ଆଉ ଶୁଭଲକ୍ଷ୍ମୀ। ସସ୍ମିତା ଏବଂ ଶୁଭଲକ୍ଷ୍ମୀ, ତମକୁ ମିଳୁଛି ବିବେଲ ତରଫରୁ ଆକର୍ଷଣୀୟ ଗିଫ୍ଟ ହ୍ୟାମ୍ପର। କେମିତି ଫିଲ୍ କରୁଛ?
ଭଲ ଫିଲ୍ ହଉଛି।
ତମେ?
ଭଲ।
ଠିକ ଅଛି, ତାଳି ହେଇଯାଉ ତାଙ୍କ ପାଇଁ। ଏ ଦିଟା ଯାକ ତମ ପାଇଁ, ଦି ସାଙ୍ଗ ଦି ଭଉଣୀ ସେୟାର କରିନେବ। ଫାଇନାଲି ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି ଆମର ଶୋ, କ'ଣ କହିବ, କ'ଣ ମେସେଜ ଦେବ?
ମୁଁ କହିବି କି ସମସ୍ତେ ପ୍ରଥମେ ତାଙ୍କ ବାପା ମାଙ୍କୁ ସମ୍ମାନ ଦିଅନ୍ତୁ, ସେମାନଙ୍କ କଥା ଶୁଣନ୍ତୁ, ତାପରେ ଯାଇ ଯୋଉ କଥା।
ତମେ କ'ଣ କହିବ? ନା କିଛି ତ କୁହ, ନହେଲେ ଆଉ ଟିକେ ଡ୍ୟାନ୍ସ କରିଦିଅ, ଦେଖିଦେବା। ଆଉ ଟିକେ ଡ୍ୟାନ୍ସ କରିଦେବ। ଠିକ ଅଛି, ଟିକେ ମ୍ୟୁଜିକ୍ ଦିଅନ୍ତୁ ପ୍ଲିଜ୍।
ବାଇଗଣ ତୋର ରସ୍କେ କମର, ବାଇଗଣ ତୋର ତିରୁଚି ନଜର, ହାୟ ରେ ମତେ ମଡି ଦେଲା ରେ। ବାଇଗଣ ତୋର ବାଲି ଉମର, ବାଇଗଣ ତୋର ମଲ୍ଟି କଲର, ଚୁମ୍ବକ ପରି ଭିଡି ନେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ ଟାଙ୍ଗଳ। ହରେ ଜବର ଫିଗରଟା ତୋର କଲା ନିଗମ, ତୋର ଲଭରେ ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାକା ଚୁମ୍ମା। ତୋର ଇଶ୍କରେ ଜିଏସଟି ଲାଗିବନି ଜମା। ମତେ ଦେଇ ଦେ ଦେଇ ଦେ ଦେଇ ଦେ ଗୋଟେ ରକେଟ ମାକା ଚୁମ୍ମା ଚୁମ୍ମା ଚୁମ୍ମା।
ଫ୍ରେଣ୍ଡସ୍, କୁହାଯାଏ ପ୍ରତ୍ୟେକ ଝିଅ, ପ୍ରତ୍ୟେକ ନାରୀ ସୁନ୍ଦର ଏବଂ ସଶକ୍ତ, ଏବଂ ମଣିଷ ଜୀବନ ସବୁ ମୁହୂର୍ତ୍ତରେ ଘଟଣା ବହୁଳ। ଏଠି ସବୁ ଟାଇମ୍ରେ କିଛି ନା କିଛି ଘଟଣା ଘଟେ ଆଉ ପ୍ରତ୍ୟେକଟି ମୁହୂର୍ତ୍ତ ବୋଧେ ସ୍ମୃତି ସମ୍ବଳିତ। ଆମ କାର୍ଯ୍ୟକ୍ରମରେ ଆମେ ଏମିତି କିଛି ସ୍ପେଶାଲ ମୁମେଣ୍ଟ କ୍ରିଏଟ୍ କରିବା, ଯାହାକି ନିଶ୍ଚୟ ଆପଣଙ୍କ ଜୀବନରେ ସ୍ମୃତିର ଛାପ ଛାଡ଼ିବ। ଆଜି ଆମ ଗହଣରେ ଏମିତି ଜଣେ ଆସିବେ, ଯିଏକି ନିଜର ସ୍ମୃତିର କଥା ଆମ ସହିତ ସେୟାର କରିବେ। ଆସନ୍ତୁ welcome କରିବା ଶ୍ରୀମତୀ ଦୀପ୍ତିମୟ ନାୟକକୁ। ଆସନ୍ତୁ ଭାଉଜ, ନମସ୍କାର। ଆଚ୍ଛା ଭାଉଜ, କ'ଣ ଏମିତି ଲାଇଫରେ ସ୍ମୃତି ଅଛି, ଘଟଣା ଅଛି, ଯୋଉଟା ଆପଣ ଆମ ସହିତ ସେୟାର କରିବେ ଆଜି, କୁହନ୍ତୁ।
ଏମିତି ଆମେ ନୂଆ ବର୍ଷରେ ଯାଇଥିଲୁ ବୁଲିବାକୁ ଫ୍ୟାମିଲି ସହ। ସେଇଠୁ ସେଠି ଏମିତି ବୁଢ଼ୀ ଲୋକ ଜଣେ ଯାଉଥିଲେ, ତାଙ୍କର ଏମିତି ଆକ୍ସିଡେଣ୍ଟ ହେଇଗଲା। ସବୁ ଲୋକମାନେ ତ ବ୍ୟସ୍ତତାର ସହିତ ପଳେଇ ଯାଉଛନ୍ତି ଦେଖିକି।
କେମିତି ଆକ୍ସିଡେଣ୍ଟ ହେଲା ତାଙ୍କର?
ମାନେ ନୂଆ ବର୍ଷରେ ତ ସମସ୍ତେ ଏମିତି ଯାଉଛନ୍ତି ବାଇକ୍ରେ, ଗୋଟେ ପିଲାଟା ଆସିକିରି ତାଙ୍କୁ ବାଡ଼େଇ ଦେଇକି ପଳେଇଗଲା। ବୁଢ଼ୀ ମଣିଷଟି ପଡ଼ିଛନ୍ତି।
ଆଚ୍ଛା,
ସେଇଠୁ ସମସ୍ତେ ଦେଖିକି ପଳେଇ ଯାଉଛନ୍ତି। ସେଇଠୁ ମୁଁ କହିଲି, ମୁଁ ଯେମିତି ଦେଖିଛି, ମୁଁ କହିଲି ନାଇଁ, ଆଗ ଆଙ୍କୁ ନେଇକରି ହସ୍ପିଟାଲ ଯିବା, ତାପରେ ଯାଇକି ଆମର ବୁଲାବୁଲି ପଛେ ନ କରିବା ପଛେ, କିନ୍ତୁ ଆଙ୍କୁ ହସ୍ପିଟାଲ ନେଇକି ଯିବା। ସେଇଠୁ ତାଙ୍କୁ ଉଠେଇକିରି ଗାଡ଼ିରେ ନେଇକିରି ଆଗ ହସ୍ପିଟାଲ ଗଲୁ। ସେଇଠୁ ତାପରେ ତାଙ୍କ ଘର ଲୋକଙ୍କୁ ସେ କହିଲେ, ତାଙ୍କ ଘର ଲୋକଙ୍କ ଡାଟା ଆଣି ତାଙ୍କ ଘରେ ନେଇକି ଛାଡ଼ିଲୁ।
ତାପରେ ସେଇଦିନଠୁ ସିଏ ବି ମୋତେ ବହୁତ ମାନେ ଭଲ ପାଇଯାଇଛନ୍ତି, ଝିଅ ବି କରିଦେଇଛନ୍ତି।
ଆଚ୍ଛା,
ତାପରେ ଯିବା ଆସିବା ସବୁ ଆମର ଚାଲିଛି, ଛାଡ଼ିଲୁ।
ଯାହା ହଉ ଆପଣ ସେତିକି ମଣିଷ ପଣିଆ ଦେଖେଇଛନ୍ତି ବର୍ତ୍ତମାନର ଦୁନିଆରେ, ଏବଂ ସେତିକି ସାହସର ସହିତ ଆପଣ ହସ୍ପିଟାଲ ନେଇକି ଗଲେ, ଟ୍ରିଟମେଣ୍ଟ କରେଇଲେ, ଆଉ ଏଇଠି ଏକ ନୂଆ ସମ୍ପର୍କ ଯୋଡ଼ି ହେଇଗଲା, ଆଉ ସେଇଟା ହିଁ ବୋଧେ ମଣିଷ ଜୀବନ। ବହୁତ ବହୁତ ଧନ୍ୟବାଦ ଦୀପ୍ତି ଭାଉଜ, ତାଙ୍କ ପାଇଁ ଟିକେ ତାଳି ହେଇଯାଉ।
ଆଜ୍ଞା।
ଏଇ ସାହସର ମନୋବୃତ୍ତି ଆମ ସମସ୍ତଙ୍କର ରହିବା ଦରକାର, ତାହେଲେ ବୋଧେ ଆମେ ଅସଲ ମଣିଷ ବୋଲେଇବା। ନିହାତି ଆଜିର ଭିଭେଲ ବୀରଗାଥା ITC women of the episode ହେଉଛନ୍ତି ଶ୍ରୀମତୀ ଦୀପ୍ତିମୟ ନାୟକ, ତାଙ୍କ ପାଇଁ ତାଳି ହେଇଯାଉ। ଆପଣଙ୍କୁ ମିଳୁଛି ଭିଭେଲ ତରଫରୁ ଆକର୍ଷଣୀୟ ଉପହାର। ଦୀପ୍ତି ଭାଉଜ, ଏଇଟା ଆପଣଙ୍କ ପାଇଁ। ଏଇଟା ପାଖାପାଖି 6 ମାସ ଆପଣ ୟୁଜ୍ କରିବେ, ବୁଝିଲେ କି?
ଆଜ୍ଞା।
ବହୁତ ହି ବଢ଼ିଆ। ଆଜି ଆମେ ବୁଲି ଆସିଥିଲେ କଟକର ମଣିଜଙ୍ଗ ଏରିଆକୁ, ଆଉ ଏଠିକାର ଭାଉଜମାନଙ୍କ ସହିତ, ଝିଅମାନଙ୍କ ସହିତ, ସମସ୍ତଙ୍କ ସହିତ ମିଶିଲା ପରେ ନିହାତି ଅନେକ ଗୁଡ଼ିଏ ସ୍ପେଶାଲ ମୁମେଣ୍ଟସ୍ ମୁଁ ତ ସାଉଣ୍ଡିକି ଯାଉଛି। ଆଉ ଆଜି ଆପଣଙ୍କ ଏପିସୋଡ ନିହାତି ଭଲ ଲାଗିଥିବ। ୱେଲ୍, ଆସନ୍ତାକାଲି ଦିନ 5ଟା ବାଜି 30 ମିନିଟ୍ରେ ଆମେ ପହଞ୍ଚିବୁ ଆପଣଙ୍କ ଏରିଆରେ। ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷାରେ ଥିବେ, ଏମିତି ସ୍ମାଇଲ୍ କରୁଥିବେ ଆଉ ନିଜର ଯତ୍ନ ନେଉଥିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ମୁଁ ଆପଣଙ୍କର ଅଙ୍କିତ ରହିଲି, ନମସ୍କାର।
Vivel presents Raja Mouja.